ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ପୁଣି ଏକ ନୂଆ ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେହେତୁ ବାତ୍ୟାର ସବୁ ପ୍ରଭାବ ସବୁ ଚାଲିଛି ସବୁଆଡ଼େ, ବାତ୍ୟା ହେବ କି ନାହିଁ ତ ଦେଖିବା। ଖରା ତ ହେଉଛି, ଦେଖିବା ବାତ୍ୟା ହେଉଛି କି ନାହିଁ। ଏବେ ଚାଲନ୍ତୁ ଯିବା, ଚା ଫା ପିଇଦେବା। ସକାଳୁ ଠାକୁର ପୂଜା ସରିଗଲାଣି, ଚା ପିଇଦେବା, ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏ ବାତ୍ୟା ପାଇଁ ଆମର ସବୁ ପାଣି ପଡ଼ୁଛି। କାହିଁକିନା ପାଣି ପାଇଁ ଅସୁବିଧା। ପାଣି ଯଦି ସରିଗଲା, ସବୁ ସରିଗଲା। ସେଥିପାଇଁ ପାଣି ସବୁ ପଶୁଛି। ଆଜି ସାଙ୍ଗମାନେ, ଆକ୍ଚୁଆଲି ସତରେ ଥଣ୍ଡା ଲାଗୁଛି ବହୁତ ଜୋରେ। ତ ଥଣ୍ଡାକୁ ଟିକେ ଗରମ ଚାହା ପିଇଦେବୁ। ମୋ ବାବୁନୁ ଟିକେ ଅନେଇଯିବା। ତୁ ନଙ୍ଗୁ କାହିଁ ହେଇଛୁ ରେ? ତୁ ପ୍ୟାଣ୍ଟ ପିନ୍ଧେ। ନାଇଁ, ଚକି ନାହିଁ ବାବୁ, ପଡ଼ିବ, ଆସ। ହଉ, ଆସ ଆସ, ମୁଁ ଚା ପିଇଦିଏ। ପାଣି ବୋଟଲରେ ସବୁ ପୁରେଇବା। ବାତ୍ୟା ଆଇଲାଣି। ବାତ୍ୟା, ବାତ୍ୟା। ବାତ୍ୟା ତ ବାତ୍ୟା। ମୁଁ କେଉଁ ବାତ୍ୟା, ବାତ୍ୟାର ନାଁ ଜାଣିନି। ଏ ବାତ୍ୟାର ନାଁ ସତରେ ମୁଁ ଜାଣିନି। କେତେ ପ୍ରକାର ବାତ୍ୟାର ନାଁ ଦେଇ ଦେଉଛନ୍ତି। ନାଁଟା ନ୍ୟୁଜ୍ରେ ପଢ଼ିକି ତତେ କହିବି ଶୁଣିକି। ଓକେ। ଛାତ ଉପରକୁ ଆସିଛୁ ଭାରି ବାବୁନୁ ମୋର ପାରାକୁ ଦେବାକୁ। ସେ ଦେଉଛି। ସେତିକି ଥାଉ, ସେଇ ତ ଖାଇସାରନ୍ତୁ। ସେପଟକୁ ଯାନା, ଦେ ଚାଲ, ଆସେ ଯିଆ। ସେ ଛାଇକି ଚାଲ ବସିବା। ପାରା ଆସିବେ, ପାରା ଆସିବେ, ଚାଲ। ସେ ଛାଇକି ଚାଲ, ଛାଇକି। ପାରା ଆଇଲେ ଦେଖିଲି ତାଙ୍କୁ। ଉଡ଼ା ନା, ସେ ଖାଆନ୍ତୁ। ଉଡ଼ା ନା, ଖାଆନ୍ତୁ ସେ। ଦେଖିଲୁ କୁଆଡ଼େ ଗଲେ? ଖରାରେ କିଛି ଦେଖା ହିଁ ଯାଉନି। ପାରା କୁଆଡ଼େ ଗଲେ? ଆଇଲେ। ପାରା ଖାଇଲେ। ଇ ଟି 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 ଟି। କେତେ ପାରା? ହଁ, କିଏ ଛିଡ଼ା ହେଇଛି? କ'ଣ? ଆରେ ହେଇ, ହଁ ରେ, ସେଠି ଚଢ଼େଇ ଅଛନ୍ତି। ଚଢ଼େଇ ରଖିଛନ୍ତି ସିଏ। ଏଇ ସେ। ତୁ ତ ଭାରି ରଖିଲା ବାଲାଟା। ଏ କେତେ ପାରା ଦେଖିଲେ ଆଇଲେ ବାବୁନୁ। ଉଡ଼ା ନା, ତୁ ସେଠି ପକେଇଲୁ କାହିଁ? ତୁ ତ ଏଇଠି ପକେଇଥାନ୍ତୁ, ସେ ଖାଇଥାନ୍ତେ। ତୁ ସେଠି ପକେଇଦେଲୁ, ସେ ତ ଏ ବାଣ ଫୁଟେଇ ଦେଲାରୁ ଉଡ଼ିଗଲେ ରେ। ଆସିବେ, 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 ଆହୁରି ଆଉଛନ୍ତି। ବାଣ ଫୁଟେଇଲେ ପୁଅ, ଆମେ ବାଣ ଫୁଟେଇବା ଏଠି। ଆଁ? ଏ ତୁ ଡେଇଁଲାରୁ ସେ ଉଡ଼ି ଯାଉଛନ୍ତି। ରହ, ଡେନା, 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 ସେ ଖାଆନ୍ତୁ, ତାଙ୍କ ପେଟ ଫୁଲ ହେଇଯାଉ। ସକାଳୁ ଖାଇଥିଲେ ନା ଆଉ କିଛି ଖାଇନାହାନ୍ତି? ଓ, କୋଉଠି ଜଗା ଓଦା ହଉଥିଲା? ହଁ। ଓହୋ।
ହାତ ଦଉଛୁ?
ହଁ, ଓ ନୋ। ଏ ପବନ ବି ସେମିତି ହେଉଛି ଜୋରେ ବାବୁ, ପବନ ହେଉଛି, ଉଡ଼ିଯିବୁ ତାହେଲେ। ଉଡ଼ିଯିବୁ ଯଦି ଗଲା, ଚାଲେ ଚାଲେ।
ନା ନା, ମୁଁ ଉଡ଼ି ପାରିବି।
ଓ ହଉ।
ମୁଁ ଛୋଟ ପିଲା।
ପଡ଼ିଯିବୁ, ପଡ଼ିଯିବୁ, ସେଠି ଜାନିଆ ହବ ବୋଲି ସବୁ ପାଣି ଫାଣି ରଖିଦେଉଛନ୍ତି ଲୋକ। ସମସ୍ତେ କାମରେ ଲାଗିଯାଇଛନ୍ତି ବ୍ୟସ୍ତ। କି ବାତ୍ୟା ଆସୁଛି ସବୁ ବର୍ଷ। ସକାଳର ଦୃଶ୍ୟ ଦେଖ। ପାରା ସବୁ ଏଇଠି ପକେଇଥିଲୁ, ଏଠିକି ବି ଆଇଲେଣି। ଦେଖନ୍ତୁ, ପକେଇଥିଲି, ଏଠି ଆସି ଖାଇଲେଣି। ଯା ନା, ଯା ନା।
ଚମତ୍କାର।
ରହ, ଯା ନା, ସେ ଖାଇବେ।
ବଢିଆ ଚମତ୍କାର।
ତୁ କ'ଣ ବାବା ନା କ'ଣ? ଚମତ୍କାର କହୁଛି, ବଢ଼ିଆ ଚମତ୍କାର।
ଚମତ୍କାର।
ହୁଁ। ଇସ୍। ଆ ବାବୁନୁ, ବାତ୍ୟା ହବରେ ପୁଅ, ଉଡ଼ିଯିବୁ। କକ କେମିତି ଆଇଲା ଏପଟୁ? କୁଆଡ଼େ ଗଲା ସିଏ? ଏ ହେ, କକ ଆ ଭିତରେ ପଇଛି। ଏ ହେ, ପାରାକୁ ଖାଉଛି। କୁଆଡ଼େ ଗଲା ସିଏ?
ଏଇ ନୂଆ ଘର ଭିତରେ ବାବୁନୁ କୁଆଡ଼େ ଗଲା କିରେ? କୁକୁର କୁଆଡ଼େ ପଳେଇଲା? ଯୋଉ ପଟେ ଆଇଥିବ ସେ ସେଇପଟେ ଯିବ। ହେଇ ପରା, ଯା। ହେକ୍, ପାଗଳ କି ପାଗଳଟା ଉଠି ସେ ଯାଉ। ହେକ୍ ହେକ୍, ଯାଉନି, ଯା ମ, ଚାଲ ଚାଲ ଚାଲ।
ନାଞ୍ଜକୁ ଧରି ପିଡ଼ି।
ହୁଁ, ନାଞ୍ଜୁକୁ। ହେକ୍ ରେ ହେଇ, ଇଏ କକ ଆସିକି ଏଠି ଘର ଠାକୁର ଘର ଖୋଲା ଥିଲେ ପଳେଇବ, ପଳେଇ ଯା। କୁଆଡ଼େ ଗଲା? ଗଲା। ଏଇଟା ଖେଳ ଷ୍ଟାଣ୍ଡ। ଇଏ କେଡ଼େ ସୁନ୍ଦର ବାଗେ ଗଣେଶଙ୍କୁ ବସେଇକି ସବୁ ସଜାଡ଼ିଛି। ଇଏ ଗୋଟେ ଡିଜାଇନ କରିଛି, ଦେଖିବି ଆଉ ଗୋଟେ ପ୍ରକାର ବି କରିପାରିବ। ସେ ସବୁ ଜାଣିଛି, ସବୁ ଜାଣିଛି, ସବୁ ଜାଣିଛି। କର ଯା, ଆଉ ଗୋଟେ ଷ୍ଟାଇଲ କଲ। ଆଉ ବାହୁ ବୋହୁଲୋ, ଫୋନକୁ ବାଡ଼େଇକି ଫୋପାଡ଼ି ଦବ ବାହୁବଲି। କ'ଣ କହୁଛୁ? ଚାହା ପିଆ, ଚାହା ହେଇଗଲାଣି। ଏଇଟା ଆମର ଛଣା ହବ ବରା, ବରା ହବ ବରା। ପାଣି ଫାଣି ଥୁଆ ହେଇଯାଇଛି। ବାବୁନୁ ଖାଇବା ରେଡି। ଭାତ, ଏଇଟା ଆଳୁ ଭର୍ତ୍ତା, ଭର୍ତ୍ତା ତ ନୁହଁ, ପିଆଜ ଭାଜିକି ତା ପାଇଁ ଆଳୁ ସବୁ ଚକଟି ଦିଏ। ଆଉ ଏଇଟା ହେଉଛି ଯେଉଁ ଲେମ୍ବୁ ନୁହଁ, ଲେମ୍ବୁ ଚିନି, ତା ଟିକେ ଭଲ, ସେ ତାର ଟିକେ ଖଟା ପସନ୍ଦ। ତ ବାବୁନୁ ଖାଇବା ରେଡି।
ଫୋନ ଦିଅ।
ତୁ ନଙ୍ଗୁ ହେଇ କ'ଣ ଖାଇବୁ ନା କ'ଣ?
ଫୋନ ଦିଅ।
ଚାଲ ଚାଲ, ଖାଇବୁ ଚାଲ। ହୁଁ, ଆରେ।
ଆମ କଟନି।
ସାଙ୍ଗମାନେ, ବହୁତ ଜୋରରେ ଅନ୍ଧାର କରିସାରିଲାଣି, ବାତ୍ୟା ଆସିବାର ଅଛି, ତ ବର୍ଷା ତ ନିଶ୍ଚୟ ହେବ। ଆମେମାନେ ଖାଇସାରିଲାଣୁ, ଆମେ ପାଣି ଭର୍ତ୍ତି କରିବାରେ ବ୍ୟସ୍ତ ଯେତେ ଆଜି ଭିଡ଼ିଓ ବି ଠିକ୍ରେ ହେଇନି। ତ ପିଲାମାନେ ତ ଖାଇସାରିଲେଣି, ଆମେ ଯାଉଛୁ ଖାଇବୁ, ଖାଇବୁ ଯାଉଛୁ। ଆପଣମାନେ ବି ଯାଆନ୍ତୁ ଖାଇବେ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ସବୁବେଳେ ଯାହା କୁହେ ଆଜି ସେୟା କହୁଛି, ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସଉଥାନ୍ତୁ। ରହିଲି, ଜୟ ଜଗନ୍ନାଥ। ହଁ, ବାତ୍ୟା ପାଇଁ ନିଜେ ସୁରକ୍ଷିତରେ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।